ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଆଉ ଏଠି ଟାଇମ୍ ହେଲାଣି ସକାଳ 6:30। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଏଠି ସକାଳ 6:30 ଉଠୁଥିଲି, ନିଦ ଭାଙ୍ଗିଲାଣି କେତେବେଳୁ, ପୁଣି ଟିକେ ନିଦ ହେଇଯାଇଥିଲା, ଭୋରୁ ଉଠୁଥିଲି, ପୁଣି ନିଦ ହେଇଯାଇଛି। ଏଠି ଛୁଆମାନେ ଶୋଇଛନ୍ତି, ଆଉ ସେ ସାନ ଭଉଣୀର ପୁଅ ସିଏ ଉଠିଗଲାଣି। ସେ ତା ପିତିକି ଡାକୁଛି, ତାର ଏକ୍ଜାମ୍ ଚାଲି ହେବ, ସେ ଶୋଇଛି, ଉଠୁନାହିଁ। 7:30ରେ କ୍ଲାସ୍ ଅଛି, ଯିବ। ଆଉ ଏଠି ସେମାନେ ତିନି ଜଣ ଶୋଉଛନ୍ତି, ଗରମ ଦିନ ତିନି ଜଣ ଖଟ ଉପରେ ଶୋଉଛନ୍ତି, ଏସି ଲାଗୁଛି। ଆଉ ପାଞ୍ଚ ଜଣ ତ ଖଟରେ ଜାଗା ହେବନି, ସେଥିପାଇଁ ଆମେ ଇଏ ତାଙ୍କର ଇଏ ଆଙ୍କର ମୋର ତଳେ ଶୋଉଛୁ ମସିଣା ଗନ୍ଥା ପାରିକି। ସିଏ ଉଠିକି ବାହାରକୁ ଗଲେଣି ଭାରି, ମୁଁ ଶୋଇଥିଲି, ଗଡ଼ୁଥିଲି, ଉଠିଲି। ଆଉ ଏଠି ଗୋବିନ୍ଦ ବି କି ଗୋବିନ୍ଦକୁ ଡାକିଲାଣି, ସେ ଗୋବିନ୍ଦ ବି ଉଠିଯିବ। ଆଉ ସେଥିପାଇଁ ଆମେ ତଳେ ଶୋଇଛୁ ଦୁଇ ଜଣ ଯାକ। ଆଉ ସେ ପୁଅ ପଳେଇଲେ ଆମେ ସେଇଠୁ ଖଟ ଉପରେ ଶୋଇବୁ। ଏଠି ସକାଳର ଡ୍ୟୁଟି ଚାଲିବ, ଷ୍ଟାର୍ଟ ହେବ। ସକାଳ 6:30ରୁ ଷ୍ଟାର୍ଟ ହେଲା ଡ୍ୟୁଟି। ସକାଳର ଏଇଟା ମର୍ଣ୍ଣିଂ ରୁଟିନ୍ଟା ଆପଣମାନଙ୍କୁ ସେୟାର କରୁଛି। ସକାଳ 6:30ରୁ ଖରା ମାନେ 12ଟା ବେଳ ପର୍ଯ୍ୟନ୍ତ କେତିକି କ'ଣ କାମ ସବୁ କରୁଛି ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ଏଠି ଉଠିଲି, ତାପରେ ସବୁ ଉଠା ଉଠି କରିବି, ବେଡ଼ସିଟ୍, ଗନ୍ଥା, ସପ, ତକିଆ ସବୁ ଇଏ କରିବି। ଆଗ ଯିବି ମୁହଁଟା ଧୋଇକି ଆସିବି। ଆଗ ସକାଳୁ ଉଠିବେ, ଆଗ ମୁହଁଟା ନ ଧୋଇଲେ ବାସି ମୁହଁଟା ଭଲ ଲାଗିବନି। ଏଠି ଉଠିକି ଧୋଇକି ଆଇଲି, ମୁହଁ ପୋଛିବି। ଆଉ ମିରର ଆଗରେ ଖାଲି ରାତିରେ ରୁହେନି, ସେଥିପାଇଁ ଗୋଟେ ଧଳା ଗାମୁଛାଟା ଇଏ ପକାଇ ଦିଅନ୍ତି ସବୁବେଳେ ରାତିରେ, ଧଳା ଗାମୁଛାଟା ପକା ହେଇଯାଇଛି। ଆଉ ପୁଅ ବି ଉଠିଗଲାଣି, ଆଉ ଝିଅ ଉଠୁନାହିଁ, ତାକୁ ଡାକି ଡାକା ସେ ଉଠୁନାହିଁ। ମୁଁ ଏଠି ମୁହଁଟା ଫେସ୍ଟା ପୋଛିଦେବି, ତାପରେ ସବୁ ତଳେ ଯେଉଁ ଗନ୍ଥା ମସିଣା ସବୁ ପରା ହେଇଛି ସବୁ ଉଠେଇବି। ଭାରି ଗରମ ଲାଗୁଛି କିନ୍ତୁ 2 ଦିନ ହେଲାଣି, 2 ଦିନ ହେଲାଣି ଭାରି ଖରା ହେଉଛି, ଗରମ ପ୍ରବଳ ହେଉଛି। ସକାଳୁ ମାନେ ରାତିରେ ରାତି 12ଟା 12:30 ପର୍ଯ୍ୟନ୍ତ ଏସି ଲାଗୁଛି, ତଥାପି ପୁଣି ଭୋରୁ ଭୋରୁ ପୁରା ଝାଳ ବୋହିଯାଉଛି, ଗରମ ଲାଗୁଛି ଏତେ। ଆଉ ମୋର ତ ଝରକା ଅଛି, କିନ୍ତୁ ପବନ ପାସ୍ କରିବାକୁ ନାହିଁ, ଆଉ ଗୋଟେ ଏପଟ ପଟ ଫାଙ୍କା ନାହିଁ, ସେଥିପାଇଁ ଭାରି ଘରଟା ମୋର ଗରମ ଲାଗେ। ଆଉ ଏଠି ପୁଅ ଉଠିଗଲାଣି, ମୁଁ ଏଠି ମୁହଁ ପୋଛିକିନି ସବୁ ଉଠେଇବି ତକିଆ ହେରିକା ଯେଉଁ ତଳେ ମୁଁ ପାରିକି ଶୋଇଥିଲି ସବୁ ଫୋଲ୍ଡ କରି ରଖିବି। ଫୋଲ୍ଡ କରି ରଖିବି ବେଡ଼ସିଟ୍ ହେରିକା, ଗନ୍ଥା ସବୁ ଫୋଲ୍ଡ କରି ରଖିଦେବି। ତାପରେ ଝିଅକୁ ଡାକିବି, ତଳ ଆଗ କରିଦେବି, ତା ପଛରେ ସିଏ ତାକୁ ସ୍କୁଲ ବିଦା କରିସାରିଲା ପରେ ଯାଇକି ତାପରେ ମୋର କାମ ସକାଳ ଘର ଓଳା, ରୋଷେଇ ଘର ପିଣ୍ଡା ପିଣ୍ଡା ସବୁ ଓଳାଓଳି କରିବି। ସେଇଟା ମୋ ଝିଅକୁ ବିଦା ସ୍କୁଲ କରିସାରିଲା ପରେ ତାପରେ ଷ୍ଟାର୍ଟ କରିବି ଘର ମାନେ ସବୁ ଓଳାଓଳି କରିବା ସବୁ ଘର। ଏଇଟା ତ ସମସ୍ତଙ୍କ ଘରେ ଘରେ ଅଛି। ସକାଳୁ ଆଗ ଉଠିବେ ତ ବାସି ଘର ସବୁ ଓଳାଓଳି ଝାଡ଼ୁ ମରା ତ ଯେମିତି ହେଲେ ହେବ ନା, ଏଇଟା ତ ସମସ୍ତଙ୍କ ଘରେ ଘରେ ଏଇଟା କାମ ହାଉସ୍ ୱାଇଫ୍ ମାନଙ୍କର। ଆଉ ମଶା ହେଉଛନ୍ତି, ପ୍ରବଳ ମଶା ହେଉଛନ୍ତି ରାତିରେ, ଏଇ ଫଗୁଣ ମାସରେ ପ୍ରବଳ ମଶା ହୁଅନ୍ତି। ଆଉ ସେଥିପାଇଁ ଚଦର ଗୋଟେ ଲେଖା ଗୋଡ଼ରେ ଦେହରେ ନ ପକେଇଲାଠୁ ଭଲ ଲାଗୁନି, ଗୋଡ଼ରେ ମଶା ଖାଇଯାଉଛନ୍ତି। ତଳେ ଆମେ ଶୋଉଛୁ ନା, ବେଶୀ ମଶା ଖାଉଛନ୍ତି ତଳେ। ଆଉ ଏମିତି ସୁବିଧା ହେଲା ମୋତେ ବେଡ଼୍ ଫେଡ଼୍ ଚେଞ୍ଜ କରିଦେଲାଠୁ ଏମିତି ଜାଗା ଅଧିକା ହେଲା, ଶୋଇ ହେଉଛି, ନହେଲେ ଶୋଇ ହେଇନଥାନ୍ତା, ଦୁଇ ଜଣ ବି ଜାଗା ହେଇନଥାନ୍ତା ଶୋଇବାକୁ। ଚାଲନ୍ତୁ ମୁଁ ଏଠି ଯିବି, ଝିଅ ଏଠି ଫୋଲ୍ଡ କରିସାରିଲା ପରେ ଝିଅକୁ ଡାକିବି, ଆଉ ସିଏ ଦେଖିବ କେମିତି ହଇରାଣ କରୁଛି ଉଠିବା ପାଇଁକା। ଆପଣମାନଙ୍କୁ ଆଜି ସେୟାର କରୁଛି, ବହୁତ ହଇରାଣ କରୁଛି, ଜମା ଉଠିବାକୁ ଲେଟ୍ କରୁଛି, ଜମା ଉଠୁନାହିଁ। ଦେଖନ୍ତୁ ମୁଁ ତାକୁ ଡାକୁଛି, ମୁଁ କହୁଛି ଦେଖ କ୍ୟାମେରା ଅନ୍ ଅଛି, ସେମାନେ ସବୁ ଦେଖୁଛନ୍ତି, କହିବେ ପିତିଟା କଥା ମାନୁନି, ହାଏ କରୁଛି, ଏମିତି ହାତଟା ହଲେଇ ଦେଉଛି। ମୁଁ କହିଲି ହାଏ କରିଦେ ଟିକେ ସମସ୍ତଙ୍କୁ। ଆଉ ଜଣେ କମେଣ୍ଟ କରିଥିଲେ ମୋତେ କାଲି, ମାନେ ଭିଡ଼ିଓରେ ଗୋଟେ କମେଣ୍ଟ ଆସିଥିଲା ଯେ ତମ ଝିଅ ପ୍ରୀତି ଯେଉଁ ଏମିତି କହୁଛି ଲାଇଭ୍ରେ, ସେଇଟା ସିଏ ସେମିତି ଛୋଟ ଛୁଆ, ସେ ଟିକେ ସେମିତି କହିଦେଲା, ମୁଁ ସେଥିପାଇଁ ତାକୁ ରାଗିଥିଲି। ଏଇଟା ମାଇଣ୍ଡ କରନ୍ତୁନି, ଛୁଆଙ୍କ କଥା ମାଇଣ୍ଡ କରନ୍ତୁନି। ସିଏ ଗୋଟେ କ'ଣ ଗୋଟେ କହିଲେ ଝିଅ ସୁନ୍ଦର ଦେଖାଯାଉଛି, ସିଏ କହିଲା ସୁନ୍ଦର ଦେଖାଯାଉଛି ନା କ'ଣ ଏମିତି କହିଦେଲା। ମୁଁ କହିଲି ସେ ଶୁଣିବେ ନା ଶୁଣୁଥାନ୍ତୁ, ଏତିକି କହିଦେଇଥିଲା, କିଛି ମାଇଣ୍ଡ କରନ୍ତୁ। ଛୋଟ ଛୁଆ କେତେ କ'ଣ ଇଏ କରିବେ, ସେଇଟାକୁ ସମସ୍ତେ ମାଇଣ୍ଡ କଲେ କେମିତି ହେବ? ସେମିତି ମାଇଣ୍ଡ କରିବା ଦରକାର ନାହିଁ। ସିଏ କହିଥିଲା ବୋଲି ମୁଁ ତାକୁ ବିଗିଡ଼ିଥିଲି ବି, ଲାଇଭ୍ କଟିଗଲା ପରେ ତାକୁ ବିଗିଡ଼ିଥିଲି। ମୁଁ କହିଲି ଏମିତି ସବୁ କୁହନ୍ତି, କଥାଟା କହି ଶିଖିନୁ। ବା ତା ବାପାଙ୍କୁ ବି କହିଥିଲି, ସିଏ ବି ବିଗିଡ଼ିଥିଲେ। ଏଠି ଦେଖ ତାକୁ ଡାକୁଛି, ସେ ଜମା ଉଠୁନି। ଆପଣମାନଙ୍କୁ ଏଠି ମୁଁ ବାରିଆଡ଼କୁ ଯିବି, ଆପଣମାନଙ୍କୁ ଦେଖେଇ ଦେଉଛି ଏଠି ଭିଉଟା ଦେଖନ୍ତୁ ବାହାରର, ତାପରେ ମୁଁ କଥା ହେବି।
ଏଠି ଦେଖନ୍ତୁ, ଝିଅକୁ ବିଦା କରିଦେଲି। ବାହାର ଭିଉଟା ଦେଖିଲେ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ପୁଅ ଝିଅ ଦୁଇଟା ଯାକ ପୁଅ ଯାଇକି ସେଠି ବାହାରେ ବଲ୍ ଖୋଜୁଥିଲେ, ଗଛ ଛୁରୀ ଫୁରୀ ଧରିକି ସେଠି ଯେଉଁ କଟୁରୀ ଫଟୁରୀ ଧରିକି ଗଛ ଆଣିକି ଖୋଜୁଥିଲେ, ବଣ ଭିତରୁ ବଲ୍ ପଡ଼ିଯାଇଥିଲା। ଆଉ ଏଠି ମୁଁ ବେଡ଼୍ ହେରିକା କ୍ଲିନ୍ କରିଦେଲି ଜଲ୍ଦି ଜଲ୍ଦି, ଏଠି ସ୍ପିଡ଼ି କରିଦେଇଛି। ଆଉ ତ ଏତେ କାମ ଏମିତି କଲାବେଳକୁ ତ ଆଉ ସ୍ଲୋରେ କଲେ ତ ଆପଣମାନେ ବୋର୍ ହେଇଯିବେ, ସେଥିପାଇଁ ସ୍ପିଡ଼ି ଟିକେ କରିଦେଇଛି। ଆଉ ଆପଣମାନେ ଦେଖୁଛନ୍ତି, ସବୁ ଖଟ ଉପରେ ସବୁ ସାଇଜ୍ କରିଦେଲି, ବେଡ଼ସିଟ୍ ଫେଡ଼ସିଟ୍ ଫୋଲ୍ଡ କରିଦେଲି। ତାପରେ ଘର ଓଳେଇବି, ତାପରେ ଯିବି ରୋଷେଇ ଘର ଓଳେଇବା ପାଇଁ। ଏଠି ପୁରା ଘର ମୋ ବେଡ଼ରୁମ୍ଟା ପୁରା କ୍ଲିନ୍ କରିସାରିଲା ପରେ ତାପରେ ପିଣ୍ଡା, ରୋଷେଇ ଘର ସବୁ ଓଳେଇବି। ତାପରେ ଯିବି ଫ୍ରେଶ୍ ହେବି, ଗାଧୋଇବାକୁ ଯିବି, ବ୍ରସ୍ କରିବି, ସବୁ କରିବି। ଆଗ ମୁହଁଟା ସେମିତି ପ୍ଲେନ୍ ୱାଟରରେ ମୁଁ ଧୋଇଦିଏ, ବେଶୀ ଆଉ ଇଏ କରେନି। ଦେଖନ୍ତୁ, ସବୁ ବୋତଲ ଫୋତଲ ସବୁ ଉଠେଇଦେଲି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ସକାଳୁ ଆପଣମାନଙ୍କ ସାଙ୍ଗେ ଭଲସେ କଥା ହେଇପାରିନଥିଲି। ଦେଖିଲେ ତ, ଉଠିକିନି ଝିଅକୁ ସ୍କୁଲ ପଠେଇଲି, କିନ୍ତୁ ସିଏ ଉଠିବା ପାଇଁ କେମିତି ମାନେ କେଁ କେଁ ହେଉଥିଲା, ମାନେ ଉଠିବାକୁ ଇଚ୍ଛା କରୁନଥିଲା। ପରୀକ୍ଷା ଚାଲିଛି, ଆଉ ଦେଖିଲା ବେଳକୁ ଉଠୁନାହିଁ, ଡେରି କରୁଛି ଉଠିବା ପାଇଁକା। ତା ସାଙ୍ଗରେ ଘଣ୍ଟା ଅଧଘଣ୍ଟା ଲାଗିଲା। ସିଏ ଗଲା ଭାରି 7:30ରେ। ତାପରେ ମୁଁ ଘର କ୍ଲିନ୍, ଓଳାଓଳି, ଝାଡ଼ୁ ମରା, ଝାଡ଼ୁ ସବୁ ମାରିଲି, ରୋଷେଇ ଘର ହେରିକା ସବୁ ଓଳାଓଳି କରିଦେଲି। ତାପରେ ଗଲି ଗାଧୋଇବା ପାଇଁ। ଗାଧୋଇକି ଆସିଲିଣି 5-10 ମିନିଟ୍ ହେଲାଣି। ଆସିକି ଗୋଟେ ଭିଡ଼ିଓ ଅଧା ଏଡ଼ିଟିଂ କରୁଥିଲି, ଅଧା କରିଛି। ଏଠି ଗୋଟେ ଦେଖନ୍ତୁ କେମିତି ଉଠିଲାଣି। ଆଉ ଗୋଟେ ଏଠି ଉଠିଥିଲା, କମିଯାଇଛି। ଏ ଠିକ୍ ଟାଇମ୍ ଆସିଲେ ମାସକୁ ଲେଡ଼ିସ୍ ମାନଙ୍କର, ଓମେନ୍ସ ମାନଙ୍କର ଯେମିତି ଇଏ ଟାଇମ୍, ସେଇ ଟାଇମ୍ ଆସିଲେ ମୋର ଉଠେ, ସେଟା ପିମ୍ପଲ୍ସ ବାହାରିଯାଏ। ଦେଖନ୍ତୁ, ମୁଁ ଖାଲି ଏଠି ଟିକେ ନିଭିଆର ସଫ୍ଟ କ୍ରିମ୍ଟା, ଯେଉଁ ମଇଶ୍ଚରାଇଜର୍ କ୍ରିମ୍ଟା ଟିକେ ଲଗେଇଦେବି। ତାପରେ ଯିବି ଚା କରିବି, ଦୋକାନକୁ ଦେବି। ବହୁତ ଲେଟ୍ ହେଇଗଲାଣି। ଏଠି ଚା କରିବାକୁ ଆସିଛି, କିନ୍ତୁ ଗ୍ୟାସ୍ଟା ଟିକେ କ୍ଲିନ୍ କରିଦିଏ। ଗ୍ୟାସ୍ଟା ପୋଛା ମାନେ କ୍ଲିନ୍ ହେଇନି ଭଲସେ, ତ ଟିକେ ଓଳାଓଳି କରିଦିଏ, ଘରଟା ଓଳେଇ ଦିଏ, ତାପରେ ଚା ବସେଇବି। ଚା ମାଗିଲେଣି, ଫୋନ୍ ମାଇଲେଣି, ଚା ତ ଯାଏଁ ଡେରି ହେଲାଣି। ଯାଉଛି ଚାଟା ବସେଇଦିଏ। ଆଗ ଗ୍ୟାସ୍ ହେରିକା ଟିକେ କ୍ଲିନ୍ କରିଦିଏ, ସଫା କରିଦିଏ, ତାପରେ ଚା ବସେଇବି।
ସାନ ଭଉଣୀର ପୁଅ ଗୋବିନ୍ଦ, ତା ବାପା ନେଇକି ଯାଇଛନ୍ତି ଗାଧେଇ ଦେବା, ପହଁରା ଶିଖେଇବେ ବୋଲି ପୋଖରୀରେ। ଦେଖ ଦେଖ ଦେଖ, ଡରୁଛି। ତମେ ଧରୁନ। ନ ଧଇଲେ ସେ କେମିତି ପହଁରିବ ମ? ଏ ପିତି, ସେଇଠି ଛିଡ଼ା ଯା ନା। ବହୁତ ସମୟ ପରେ କଥା ହେଉଛି। ପରଟା ଆଉ ସିଏ କରିଥିଲେ ଚଣା ତରକାରୀ, ଚଣା ମସଲା କରିକି ଖାଇଲୁ। ଇଏ ପଖାଳ, ମାଛ, ଛଣା ମାଛ ବୋଉ ସାନ ନଣନ୍ଦ ଆଣିଥିଲେ, ସିଏ ତାଙ୍କର ଖାଇଲେ। ଏଠି ବସିଛି ଅଇଁଠା ଉଠେଇ ବୋଲି ଇଏ ଖାଇ ଖାଇକା ଉଠିଲା। ଆମେ କେତେବେଳୁ ଖାଇସାରିଲୁଣି। ଏଠି ହେଲାଣି 12ଟା 15। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆଜି ସକାଳୁ ମର୍ଣ୍ଣିଂରୁ 6:30ରୁ 12ଟା ପର୍ଯ୍ୟନ୍ତ ଆପଣମାନଙ୍କୁ ମୋ ରୁଟିନ୍ଟା ଦେଖେଇଦେଲି, ସେୟାର କଲି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗୁଛି ସେଇଟା କମେଣ୍ଟ ଲେଖିକି ଜଣେଇବେ। ସମସ୍ତେ କମେଣ୍ଟ ଦିଅନ୍ତୁ ପ୍ଲିଜ୍, ଏତିକିଟା ଇଏ। ଆଉ ପୁରା ଭାବେ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ଯିବ ନୋଟିଫିକେସନ୍। ଆଉ ସେମିତି ଭଲ ପାଇବା ସବୁଦିନ ପାଇଁ ଦେଉଥାନ୍ତୁ। ମୁଁ ଏମିତି ଆଗକୁ ଯିବା ପାଇଁକା ଆପଣମାନଙ୍କର ଭଲ ପାଇବା ଦରକାର। ଆଉ ଭଲ ଭଲ ଭିଡ଼ିଓ ଆଗକୁ ଆଣିବି, ଟ୍ରାଏ କରୁଛି। ସବୁଦିନ ଡେଲି ବ୍ଲଗ୍ କରୁଛି। ଆପଣମାନେ ତ ଖୋଜୁଥିଲେ ଡେଲି ବ୍ଲଗ୍, ଡେଲି ବ୍ଲଗ୍ କରୁଛି। ଆପଣମାନେ ସେମିତି ସମସ୍ତେ କମେଣ୍ଟ ଦେଲେ ମୋତେ ଟିକେ ଆଉ ଟିକେ ଡେଲି ବ୍ଲଗ୍ କରିବାକୁ ଇଚ୍ଛା ହେବ। ଆଉ ଚାଲନ୍ତୁ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କଲି। Bye, take care, miss you, love you.